ମ୍ୟୁଜିକ୍ ସିଜଲର ଷ୍ଟୁଡିଓର ପ୍ରୋପାଇଟର କୁମାର ଗୌରବଙ୍କ ନେତୃତ୍ୱରେ ସମସ୍ତ ସିଙ୍ଗରମାନେ ମିଶି ତିନି ଜଣ ମହାରଥୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ, କିଶୋର କୁମାର, ମହମ୍ମଦ ରଫି ଏବଂ ମୁକେଶ ବାବୁଙ୍କୁ। ତା ସଙ୍ଗେ ସଙ୍ଗେ ସେମାନଙ୍କର ଗୀତ ମଧ୍ୟ ସମସ୍ତେ ଗାଇଥିଲେ, ଲୋଭା ମ୍ୟାଡ଼ାମ, ସୀମା ମ୍ୟାଡ଼ାମ ଏବଂ ଅନ୍ୟାନ୍ୟ ସିଙ୍ଗରମାନେ। ଶେଷରେ କୁମାର ଗୌରବ କ'ଣ କହିଲେ, ଆସନ୍ତୁ ଭିଡ଼ିଓ।
ସଙ୍ଗୀତରେ ବଲିଉଡ଼ର ତିନି ଜଣ ମହାନ କଳାକାରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲୁ, ମୁକେଶ ଜୀ, ମହମ୍ମଦ ରଫି ଆଣ୍ଡ हमारे କିଶୋର ଦା। ଏ ତିନି ଜଣଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଇଥିଲୁ। ତାଙ୍କରି ଗୀତ ଆମେ ଗାଇଥିଲୁ ଷ୍ଟେଜ୍ରେ। ବହୁତ ବଢ଼ିଆ ବଢ଼ିଆ କଣ୍ଠଶିଳ୍ପୀମାନେ ଆଜି ଥିଲେ ଷ୍ଟେଜ୍ରେ। ଲୋଭା ମ୍ୟାଡ଼ାମ୍ ଥିଲେ, ଶ୍ରେଣୀ ବଢ଼ିଆ କଣ୍ଠ, ଆଉ ଜଣେ ବାହାରୁ ଆସିଥିଲେ ସଞ୍ଜୀବ ସାର୍, ଯିଏକି ରଫି ସାହେବଙ୍କର ବହୁତ ହି ବଢ଼ିଆ ଗୀତ ଗାଉଥିଲେ। ସମସ୍ତେ ଆଜି ଭଲ ଭଲ ଗୀତ ଗାଇଲେ। ତେଣୁ ଆପଣମାନେ ସମସ୍ତେ ଦେଖିଥିବେ, ହଲ୍ ବି ବହୁତ ହି ବଢ଼ିଆ ଥିଲା, ଅଡ଼ିଏନ୍ସ ବି ଭଲ ଥିଲେ। ତେଣୁ ସମସ୍ତେ ଅଡ଼ିଏନ୍ସ ତାଳି ଦେଇ ମାରିକି ଆମକୁ ଏନକରେଜ୍ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଦେବି ମୁଁ ସବୁ ଅଡ଼ିଏନ୍ସ ମାନଙ୍କର ଏବଂ ଆପଣମାନେ ଏନ୍ଜୟ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।